ସକାଳେ ସକାଳେ ଖଟି ଖଟି ଅବସ୍ଥା ଖରାପ, ପୁରା ଏକଦମ ହାଲତ ଖରାପ।
ରୁଡନ୍ ଆସିବ ଏବେ। ରୁଡନ୍ ବି ତା ନାନାକୁ ବହୁତ ମିସ୍ କରୁଛି। ଆସ୍ତେ ଆସ୍ତେ ଧୀରେ ଧୀରେ ଭୂଲିବାକୁ ଚେଷ୍ଟା କରିବୁ ଆଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଇଭିନିଂ ହେଇଛି, ମାନେ ମୁଁ ଇଭିନିଂରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଏବେ ଆମେ ଟିକେ ଯିବୁ ପାନ୍ ଏମିରେଟ୍ସ। ଆଉ ବହୁତ ଜରୁରୀ ହେଲାଣି ବେଡ଼୍। ବୋଉ ଥିଲା, ବୋଉର ମୋର ଶୋଉଥିଲୁ, ଆଉ ରୁଡନ୍ ଶଶୀ ସେପଟେ ଶୋଉଥିଲେ। ଆଉ ଏବେ ମୁଁ ମାନେ ଏକୁଟିଆ ଏ ରୁମ୍ରେ ଶୋଇପାରିବିନି, କାରଣ ମୋତେ ଟିକେ ଡର ଲାଗୁଛି। ତ ମୁଁ ଭାବୁଛି ବେଡ଼୍ ତ ଆମେ ବହୁତ ଦିନ ହେଲା ସର୍ଚ୍ଚ କଲୁଣି, କିନ୍ତୁ ଆମେ ସେକେଣ୍ଡ ଯେଉଁଟା ୟୁଜ୍ଡ ବାଲା ଖୋଜୁଥିଲୁ, କିନ୍ତୁ ସେମିତି ମିଳିଲାନି। ମିଳୁନି କାହିଁକି, ବହୁତ ମିଳୁଛି, ଯେଉଁ ତା'ର ସାଇଡ଼୍ ଅଛି ସେଇ ସାଇଡ଼୍ରେ ଖୋଜିଲେ ମିଳୁଛି। କିନ୍ତୁ ମାନେ ଆମେ ଭାବିଥିଲୁ ଆଣିବୁ, କିନ୍ତୁ କାଳେ ପୁଣି ଭଲ ହେବ ନ ହେବ, ତ ସେଇଥିପାଇଁ ପୁଣି ଡିସିସନ୍ ନେଲୁ ଯେ ନୂଆ ବେଡ଼୍ ଆଣିବୁ। ତ ଯିବା ଏବେ ପାନ୍ ଏମିରେଟ୍ସ, ସେଠି ଅଫର୍ ଅଛି ପାନ୍ ଏମିରେଟ୍ସରେ। ତ ଦେଖାଯାଉ କେମିତି କ'ଣ ବେଡ଼୍ ମିଳୁଛି। ବେଡ଼୍ ବହୁତ ଜରୁରୀ ହେଲାଣି, ମାନେ ବେଡ଼୍, ବଡ଼ ବେଡ଼୍ ଆଣିବାକୁ ପଡ଼ିବ ପୁଣି। ମୁଁ ତ ଭାବୁଥିଲି ଦୁଇଟା ବେଡ଼୍ ନହେଲେ ହେବନି। ଦେଖାଯାଉ, ମୋର ତ କିଙ୍ଗ ସାଇଜ୍ ବେଡ଼୍ ଥିଲା ଅଲରେଡ଼ି, ତ କିଙ୍ଗ ସାଇଜ୍ଠୁ ଯଦି ବଡ଼ ମିଳେ ଆଣିବୁ, ନହେଲେ ସେ କିଙ୍ଗ ସାଇଜ୍ ନେଇକି ଆସିବୁ। କିଙ୍ଗ ସାଇଜ୍ରେ ହେବନି, କିନ୍ତୁ ସେ ବେଡ଼୍ଟା ମୋର ଯେଉଁ ବେଡ଼୍ ଅଛି ସେଟା ଅଲରେଡ଼ି ଭାଙ୍ଗିଗଲାଣି, ତ ସେଇଥିପାଇଁ ସେ ବେଡ଼୍ଟାକୁ ଏବେ ଫିଙ୍ଗିବାକୁ ପଡ଼ିବ। ଆଉ ଗୋଟେ ଭଲ ବେଡ଼୍ ଭାବୁଛୁ ଆଣିବୁ। ଦେଖାଯାଉ, ଏବେ ତ ଆମେ ବାହାରିକି ଯିବୁ, ଆଉ ବାହାରିକି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେଉଁ ବେଡ଼୍ଟା ଆଣିବି, କେଉଁଟା ଫାଇନାଲ୍ ହେଲା। ତ ଚାଲନ୍ତୁ, ଆଣିଲା ପରେ ମୁଁ ଆପଣଙ୍କ ସହିତ ମିଳୁଛି। ମାନେ ବେଡ଼୍ ତ ଆଜି ଆସିବନି, ବୁକ୍ କରିକି ଆସିବୁ ଭାବୁଛୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରେଡ଼ି ହେବା। ହଁ, ସେଇ ବେଡ଼୍ଟା ବଢ଼ିଆ ହେଇଛି। ଆସିକି ପାନ୍ ଏମିରେଟ୍ସରେ ପହଞ୍ଚିଗଲୁ। ହଁ। ଏଇ ପୁରା ସେମ୍ ସେଇ ଯୋଉ ମୁଁ ଦେଖିକି ଆଇଲି, ପୁରା ସେମ୍।
855 ଟଙ୍କା।
ହଁ, ପୁରା ସେମ୍। ମ୍ୟାଟ୍ରେସ୍ ବି ଅଛି ନା? ମ୍ୟାଟ୍ରେସ୍ ନାହିଁ।
कहाँ लगेगा?
ମ୍ୟାଟ୍ରେସ୍ ଅଛି।
है मैट्रेस नहीं କେତେ?
895 ବେଡ଼୍ଟା, ମ୍ୟାଟ୍ରେସ୍ଟା 925 ବୋଧେ। ଦେଖୁନ, କମ୍ଫର୍ଟ ମ୍ୟାଟ୍ରେସ୍ 925। କି ମ୍ୟାଟ୍ରେସ୍ଟା, କି ମ୍ୟାଟ୍ରେସ୍ କେଟା? ଏଟା ସବୁ ଫାଲତୁ ମ୍ୟାଟ୍ରେସ୍ଟା। ଏଇଟା 1495। ଏଇଟା କ'ଣ ହେଇଛି?
ଦେଖ, ତ କ୍ଲକଟା।
ଏଟା ବି, ଏଇଟା 429 ଟଙ୍କା।
ହଁ, 430। 400।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
How many? Nightstand? How many?
Two, two.
1,600.
ଏଇଟା 1295।
ହଁ, ଲାଇଟଟା।
ସେଟ୍ଟା।
ସେଇଟା ବୋଧେ କୁଇନ୍ ସାଇଜ୍ଟା ବୋଧେ, ଆମେ ଯେଉଁଟା ଦେଖିଲେ। ଏଇଟା କୁଇନ୍ ସାଇଜ୍, ଏଟା କିଙ୍ଗ ସାଇଜ୍। ସେଟା ବୋଧେ, ଏଟା କିନ୍ତୁ ଏତେ ଭଲ ନୁହେଁ। ତା ଭିତରଟା ଦେଖୁନ, ପୁରା ଏମିତି ଫାଳର କାଠ ପଡ଼ିଛି।
ଲାପଟପ୍ ଅଛି।
ଏଇ।
This is all set.
You can answer this one all by pieces. You can buy separate this one. This one.
Only bed is 12,250 how much?
No, sir, this is down.
Okay. 550.
Okay. This is the mattress.
This is the black one.
This is mattress price. 550, 550, 11, 12. ହଁ, ଏଇଟା
12, ସେଟା 450।
My God.
ଏଟା
ହଁ, ଏଟା ବା ଜୁଡ଼ିଛି, ଏଇଟା ଜୁଡ଼ିଛି।
ଓହୋ।
ଖାଲି ସାଇଡ଼୍ ଟେବୁଲ୍ ବୋଧେ ଅଲଗା। ମୋତେ ସେଟା ଭଲ ଲାଗୁଛି।
ହେଲା। 1000 ଆଉ ଏଇଟା 175।
200, 200, 400, ଧର 350।
450, 1295 ଦେଖିବି।
ମୋତେ କିନ୍ତୁ ସେଇଟା ଭଲ ଲାଗୁଛି।
ଏଟା ବେଶୀ ଦାମ ନା, 1600 ଟଙ୍କା, ଇଏ 1255, 1300।
1350, 1400 ଟଙ୍କା ଏଟା। ଏଟା ମାନେ 1660 ଟଙ୍କା।
ଇଏ ମ୍ୟାଟ୍ରେସ୍ ହେଉଛି ନା?
ମ୍ୟାଟ୍ରେସ୍ କୋଉଟା ଦଉନା?
ଏ ବେଡ଼୍ରେ ଏଇ ମ୍ୟାଟ୍ରେସ୍ ନ ପକେଇ ନା ଶୋଇ ହବ।
କିନ୍ତୁ ସେଟାରେ ଅଲଗା ମ୍ୟାଟ୍ରେସ୍ ପକେଇଲେ ଶୋଇ ହବ।
କୋଉଟା?
ଗାଳି ଷ୍ଟୁଡେଣ୍ଟ ପାଟି କରିବେ, ପାଟି କରିବେ, ପଳେଇଆ। ଏଇଟା ହିଁ ଭଲ ଲାଗୁଛି। ଆମେ ନବାନି ନା ଦୁଇଟା, ଏଇ ଦୁଇଟା ସାଇଡ଼୍ ଦୁଇଟା ଏଇଠି ରଖିପାରିବୁ। ସେଠି ପଡ଼ିବାର ମୁଣ୍ଡ ମୁଣ୍ଡ ବାଜିବାର ନାହିଁ।
କିନ୍ତୁ ପୁରା ହଲୁଛି।
ସବୁ ହଲୁଛି, ତମେ ସବୁ ହଲା ହଲିବ। ଏଠି କିଛି ନାହିଁ, ଏଠିକା ସବୁ ପ୍ଲାଏ ଏଗୁଡ଼ା। ଏଠିକା ବେଡ଼୍ର କିଛି ହୁଁ।
ଏଇଟା ବହୁତ ଷ୍ଟ୍ରଙ୍ଗ। ହଁ, ବିଲକୁଲ ହଲୁନି।
ମ୍ୟାଟ୍ରେସ୍ ଅଛି, ମ୍ୟାଟ୍ରେସ୍।
ଏଇଟା ହଲୁନି ବେଶୀ।
ଇଏ ତ ଏଇ ପ୍ରାଇସ୍ ଆଉ।
King size bed.
ସିଏ ଏଇ ସାଥେ ଫିଟିଂ କଲେ ବାହାରିକି ପଳେଇବ।
ହଁ, ଇଜିଲି ବାହାରି ଯାଉଛି।
ଏଇ ପଡ଼ିବ, ଚଲ।
ଭାଙ୍ଗି। ଆଉ ଦେଖିବା ମୋ ସାଇଜ।
ଏଟା ବହୁତ ଷ୍ଟ୍ରଙ୍ଗ ବି।
ହୁଁ, ଏଇଟା ଲାଗୁଛି ଷ୍ଟ୍ରଙ୍ଗ, କିନ୍ତୁ ସେପଟଟା ଷ୍ଟ୍ରଙ୍ଗ।
ବହୁତ ବହୁତ ବହୁତ।
ଚલો।
ଓକେ ଫ୍ରେଣ୍ଡସ୍, ଏତେ ସର୍ଚ୍ଚ କରି କରିକି ଆମର ନ୍ୟୁ ବେଡ଼୍ ବୁକ୍ ହେଇଗଲା। ତ ଏଇଟା ଆମେ ଅର୍ଜେଣ୍ଟ ପାଇଁ ଅର୍ଡ଼ର କଲୁ ବୋଲି ଟିକେ ରିକ୍ୱେଷ୍ଟ କରିକି ସେମାନେ 4-5 ଦିନ ଡେଲିଭରି ପାଇଁ ନେଇଥାନ୍ତେ ଟାଇମ୍, କିନ୍ତୁ ସେମାନେ କାଲି ଡେଲିଭର କରିଦେବେ କହୁଛନ୍ତି, କାହିଁକିନା ଆମର ବହୁତ ଦରକାର ଅଛି ବେଡ଼୍। ସୋ କାଲି ସେମାନେ ଡେଲିଭରି କଲା ପରେ ଯେତେବେଳେ ସେ ଫିଟିଂ କରିବାକୁ ଆସିବେ, ମୁଁ ଆପଣଙ୍କୁ ଦେଖେଇବି କେଉଁ ବେଡ଼୍ଟା ଆମେ ବୁକ୍ କଲୁ। ଆପଣ ତ ତାପରେ ଦେଖିବେ। ଆଉ ତ ନୂଆ ବର୍ଷରେ ଯାହା ହଉ ଗୋଟେ ନୂଆ ବେଡ଼୍ ନେଲୁ। ତା ସହିତ ଆହୁରି ବହୁତ କିଛି ଥିଲା, କିନ୍ତୁ କିଛି ବି ଆଣିଲୁନି, ଖାଲି ବେଡ଼୍ଟା ହିଁ ବୁକ୍ କଲୁ। ଓକେ ଫ୍ରେଣ୍ଡସ୍, ପୁଣି ମିଳୁଛି, ଏଇ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ, ମୁଁ ମର୍ଣ୍ଣିଂରେ ମିଳୁଛି ଆପଣମାନଙ୍କ ସହିତ। ରୁଡନର first school started, vacation finish. ପୁରା ଏବେ କୋଲ୍ଡ ପଡ଼ିଗଲାଣି ରୁଡନ୍। ଦେଖ, ବସ୍ ସବୁ ପୁରା ରାତି ଅଛି, ସବୁ ବସ୍ ଆସିଗଲାଣି ରାତିରୁ। ରୁଡନ୍ ଏବେ ରାତିରେ ଯିବ ନା, ଦେଖିଛୁ ନା ରୁଡନ୍, ପୁରା ନାଇଟ୍ ଟାଇମ୍।
What?
କଣ କଲେ?
ରୁଡନ୍ ନଟି ହବନି, ଫାର୍ଷ୍ଟ ସ୍କୁଲ ଯେମିତି ମାମ୍ ତତେ ଲଭ୍ କରିବେ। ବାଏ ରୁଡନ୍। ବସ୍ରେ ରୁଡନ୍ ସ୍ଲିପ୍ କରିଦେବୁ, ବୁଝିନା? ସ୍ଲିପ୍ କରି ପଳେଇବୁ। ତୁ ଆକ୍ଟିଭ୍ ନା ସ୍ଲିପି ମୋଡ୍? ଆକ୍ଟିଭ୍। ୱାଟର ପିଇଦେବ ତାକୁ। ମାସ୍କ କାହିଁ ତାର? ଏବେ ମାସ୍କ, ଏବେ କରୋନା ପୁଣି ଆସିଲାଣି, ମାସ୍କ ତ ଲଗେଇବ। ତମେ ଲିପ୍ଟା ଚିପିକି ଧରିଥାନ୍ତ, ଛାଡ଼ି ଦେଉଥିଲ କାଇଁ?
ଥିଲା।
ଓହୋ, ବାହାର। ଆଜିଠୁ routine work start. Bye bye ରୁଡନ୍।
ଏଇଠି ରଖ।
ନା, ସେମାନେ ଆସୁ। ନା, ସେଇଠି।
ପୁଅ ପକେଇବ।
ମୁଁ ଛାଡ଼ିବିନି ତାକୁ, କିନ୍ତୁ ବହୁତ ଧ୍ୟାନରେ ରଖ।
ଏଇଠି ରଖିଲେ ସେ ଆସୁନି ନା ବେଶୀ।
ଏଇଟା କିନ୍ତୁ ଖସରି ଯିବ। ସିଏ କବାଟ ପୁଣି ଖୋଲିବେ। ଏମିତି ସହିକି ରଖିଦେ ନା, ସହିକି ଏଇଭଳିଆ ସେ ପଡ଼ିଥାଉ, ତାପରେ ରଖିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇକି ସବୁ ପଡ଼ିଛି ଘରଟା। ଏବେ ଏଇ ପୁରା ମର୍ଣ୍ଣିଂରୁ ସେ ଯେହେତୁ ଅଫିସ୍ ଯିବେ, ସେଇଥିପାଇଁ ଖଟଟା ପୁରା ଭାଙ୍ଗିଦେଲେ। ଭାଙ୍ଗିକି ଏଇଟା ଫିଙ୍ଗା ହେବ ଆଉ ନୂଆ ଖଟ ଆଜି ଆସିବ।
ସକାଳେ ସକାଳେ ଖଟି ଖଟି ଅବସ୍ଥା ଖରାପ, ପୁରା ଏକଦମ ହାଲତ ଖରାପ। କମର ବିନ୍ଧିବ। ଇଏ 20 କିଲୋ, 25 କିଲୋ ଲେଖା ଉଠା।
ଖାଲି ଏଇଟା ଭାରି, ଆଉ କୋଉଟା ଭାରି?
ଆଉ ଗୋଟେ, ଆଉ ଗୋଟେ।
ଏଇଟା ଆଉ ଏଇଟା।
ସେଟା ପୁରା କାଢ଼ିବାକୁ ପଡ଼ିବ।
ଏଇଟା ଏଇ ସାଙ୍ଗେ ସାଙ୍ଗେ ବାହାରିଯିବ।
ମାଛ ମାଛ ଏମିତି ହେଇକି ତାକୁ ଟିକେ ଭଲ।
ସେ ପଳେଇଲା ସ୍କୁଲ, ତମେ ପଳେଇଲା ଅଫିସ୍। ମା ଝିଅ ଏକୁଟିଆ କିନ୍ତୁ ଭଲ। ଆଚ୍ଛା ପଳେଇ ଆଚ୍ଛା। ହାଇ ଫ୍ରେଣ୍ଡସ୍, ଏବେ ବୋଉ ପଳେଇଲା ପରେ ଆଉ ମୁଁ ଡ୍ୟୁଟିକି ନେଇକି ଏବେ ଆସୁଛି ରୁଡନକୁ ନେବା ପାଇଁ। ରୁଡନ ଆଜି ଫାର୍ଷ୍ଟ ସ୍କୁଲ ଥିଲା, ତାର ଆଜି ଓପେନ୍ ହେଲା। ଦେଖନ୍ତୁ, ଡ୍ୟୁଟି ମୋ ପାଖରେ ଶୋଇଛି। ମୁଁ ତାକୁ ଏମିତି, ରୁଡନର ଟାଇମ୍ ହେଇଗଲାଣି ତ ଜଲ୍ଦି ଜଲ୍ଦି ଦୌଡ଼ିକି ଆସୁ ଆସୁ ଡ୍ୟୁଟିକି ଜଷ୍ଟ ଏମିତି ଖାଲି ଧରିକି ନେଇ ଆସିଛି। ଆଉ ବୋଉ ଥିଲେ ହଁ ବୋଉ ଜଗୁଥିଲା, ମୁଁ ଆସୁଥିଲି। କିନ୍ତୁ ଏବେ ଘରେ କେହି ନାହାନ୍ତି ତ ଡ୍ୟୁଟିକି ଛାଡ଼ିକି ଆସିହେବନି। ମୁଁ ସେଥିପାଇଁ ଡ୍ୟୁଟିକି ନେଇକି ଆସିଛି। ରୁଡନ ଆସିବ ଏବେ। ରୁଡନ ବି ତା ନାନାକୁ ବହୁତ ମିସ୍ କରୁଛି। ଆସ୍ତେ ଆସ୍ତେ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରିବୁ ଆଉ। ଓକେ ଫ୍ରେଣ୍ଡସ୍, ରୁଡନର ବସ୍ ଆସିଲାଣି, ପରେ ମିଳୁଛି ଆପଣଙ୍କ ସହିତ। ଓହୋ, ୟେସ୍। ଫ୍ରେଣ୍ଡସ୍, ଆଜି ଦିନଟା ଏତେ ବିଜି ନା ଆପଣ ଭାବିପାରିବେନି। ମାନେ ଆଜି ହିଁ ସବୁ ମାନେ ଡେଲିଭର ହେବାର ଥିଲା। ଦ୍ୟୁଥିର ଗୋଟେ ଷ୍ଟ୍ରୋଲର୍ ଅର୍ଡ଼ର କରିଥିଲି, ସେଟା ବି ଆଜି ଡେଲିଭର ହେଲା। ଆଉ ବେଡ଼୍ଟା ତ କୁହା ହେଇଥିଲା ଆଜି ଡେଲିଭର କରିବା ପାଇଁ। ସେମାନେ ବି ଆସିକି ପହଞ୍ଚିବା ବେଳକୁ ଦ୍ୟୁଥିର ଷ୍ଟ୍ରୋଲର୍ ବି ଆସିକି ପହଞ୍ଚିଗଲା। ସୋ ଦେଖନ୍ତୁ, ଏଇଟା ତ ସିଏ ଏବେ ଫିଟିଂ କରୁଛନ୍ତି। ତ କରିସାରିଲା ପରେ ତ ମୁଁ ଆପଣଙ୍କୁ ଦେଖେଇବି କେମିତି ବେଡ଼୍ଟା। କିନ୍ତୁ ଆଜି ମୋର ମାନେ ଏତେ ବିଜି କ'ଣ ପାଇଁ, ମାନେ ଆଜି ଆମକୁ ଦୁବାଇ ଯିବାର ଅଛି। ଶଶୀଙ୍କର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୁଁ ନେକ୍ସଟ ବ୍ଲଗ୍ରେ ଭାବୁଛି ଆପଣଙ୍କୁ ଦେଖେଇବି ତାଙ୍କ ସହିତ। ତାଙ୍କ ଫ୍ୟାମିଲି ଆସୁଛନ୍ତି ପୁରା। ସେମାନେ USA ଯିବେ। ୟୁଏସ୍ଏରେ ରହୁଛନ୍ତି ସେମାନେ, ଇଣ୍ଡିଆ ଯାଇଥିଲେ ବୁଲିବାକୁ, ତ ସେମାନେ ଏଇ ଦୁବାଇ ହେଇକି ଯାଉଛନ୍ତି। ତ ସେଇଥିପାଇଁ ସେମାନେ ଆସୁଛନ୍ତି ଆଜି ମିଳିବାକୁ ଆଉ ସେଇଠିକି ଯିବୁ ବୋଲି। ସେଠିକି ବି ଟାଇମ୍ ହେଇଗଲାଣି ଆଉ ଶଶୀ ବି ଅଫିସରୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ଆମକୁ ଏବେ ରେଡ଼ି ହେବାକୁ ପଡ଼ିବ। ଆମେ ରେଡ଼ି ହେଇକି ଥିଲେ ଜଲ୍ଦି ଶଶୀ ଆସିଲେ ଆମେ ପଳେଇବୁ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ସେଇଟା ଆପଣଙ୍କୁ ସବୁ ଦେଖେଇବି। କିନ୍ତୁ ଏଇ ବ୍ଲଗ୍ରେ ବାସ୍ ଏଇଠି ରଖୁଛି। ଆଉ ବେଡ଼୍ଟା ଖାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ନ୍ୟୁ ଇୟର୍ରେ କ'ଣ ଆଣିଲି, କେଉଁ ଭଳିଆ ବେଡ଼୍ ଆଉ କେମିତି ତ ମୁଁ ମାନେ ଆପଣଙ୍କୁ ଲାଗୁଛି ବେଡ଼୍ଟା, ତ ଆପଣ କମେଣ୍ଟରେ ଜଣାଇବେ। ଓକେ ଫ୍ରେଣ୍ଡସ୍, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ଏଣେ ବେଡ଼୍ ବାଲା, ଏଣେ ଷ୍ଟ୍ରୋଲର୍ ବାଲା ସବୁ ଏକା ସାଙ୍ଗରେ ଦେଇଦେଲେଣି। ର ଷ୍ଟ୍ରୋଲର୍ଟା ଫିକ୍ସ କରିବା। ଡାଟା ଆସିନାହିଁ, କେମିତି ଫିକ୍ସ କରିବୁ?
ଏଟା ଓପନ କର ସାର୍।
ଓପନ୍ କେମିତି କରିବୁ?
ମୁଁ ଓପନ କରିପାରୁଛି।
ନା ନା, କାଢ଼ିଦେ। ସେପଟେ ବେଡ଼୍ ବନାଉଛନ୍ତି, ଏପଟେ ଷ୍ଟ୍ରୋଲର୍। ଷ୍ଟ୍ରୋଲର୍ଟା କେମିତି ଫିକ୍ସ ହେବ ମୋତେ ଜଣା ନାହିଁ। ଶଶୀ ଏଣେ କହୁଛନ୍ତି ଜଲ୍ଦି ଜଲ୍ଦି ଷ୍ଟ୍ରୋଲର୍ ଏସବୁ ଫିକ୍ସ କରିକି ରେଡ଼ି ହେବା ପାଇଁ। ରୁଟେନ୍ ନ ଏଠି ପୁରା ବେଡ଼୍ ଦେଖନ୍ତୁ, ପୁରା ଥୁଆ ହେଇଛି। ଏ ବେଡ଼୍ ଫିଙ୍ଗିଦେବେ ତ ସେଇଥିପାଇଁ ସେ ନାତୁଣୀ ଯିଏ ମେଣ୍ଟେନାନ୍ସରେ ଅଛନ୍ତି, ତାଙ୍କୁ କହିକି ଫିଙ୍ଗିବାକୁ ପଡ଼ିବ। ସେ ଆସିକି ନେଇଯିବେ।
ମାମା, ଏଠି ଓପନ କରିଦେ।
ହଁ, ମୁଁ କରିଦେବି, ମୁଁ କରିଦେବି, ଚାଲ। ସୁ ସୁ।
Shoes man.
हो गया। ये वाला हमारा डाल दो। ये जो है ना, ये थोड़ा स्ट्रांग है, इसीलिए ये वाला डाल दो।
ये वाला आएगा इस पे?
हाँ, आ जाए। हाँ, thank you.
What? I want to bring this one.
To then see new bed. Huh? Nice, na?
Yeah. Yes, something missing here.
We booked this one, na?
Mama, something missing.
ତାପରେ ମ୍ୟାଟ୍ରେସ୍ ପକେଇବା ଆଉ ଡାଡା ଆସୁ। ଓକେ।
A new blanket there? New blanket.
Okay, ତୁ ରେଡ଼ି ହୋ, ତୁ ରେଡ଼ି ହୋ।